ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା। ଆଜକା ଆଜ୍ଞାମାନେ ଆମେ ଦେଶୀ କୁକୁଡ଼ା ପାଳନ ବିଷୟରେ କଥା ହେମା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଆଜ୍ଞାମାନେ, ଦେଶୀ କୁକୁଡ଼ାର ଅରିଜିନଟା ଆମର ଇଣ୍ଡିଆରେ ହେଇଥିଲା। ଯେତେ ବ୍ରିଡ଼୍ ବର୍ତ୍ତମାନ ବାହାରୁଛନ୍, ସୋନାଲି ହେଲା, ଆରିଆର, କଡ଼କନାଥ, ଆଜ୍ଞାମାନେ ସବୁକେ ସବୁ ବ୍ରିଡ଼୍ର ଉପରେ ଅଛି ଦେଶୀ କୁକୁଡ଼ା, ଯେନ୍ଟାକି ତାର୍ ମିଟ୍ ଆଉ ଏଗ୍ର ଡିମାଣ୍ଡଟା ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞାମାନେ, ଏଇଟା ଆଉ ଗୋଟେ ଫିମେଲ୍ଟେ ଛୁଆ ବାହାର କରେଇଛେ, ପ୍ରାୟ 8-10ଟା ଛୁଆ ବାହାର କରେଇଛେ। ଆଉ ଦୁଇ ଦୁନିଆ ଛୁଆ ଦେଖିପାରୁଥିବେ, ମାନେ ବହୁତ ଫୁର୍ତ୍ତିଲା ଅଛନ୍, ହେଲ୍ଦି ଅଛନ୍। ଦେଶୀ କୁକୁଡ଼ାର ଆଜ୍ଞା ମାନେ ଏମାନଙ୍କୁ ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ଥିସି। ଦେଖିପାରୁଥିବେ, ଏମାନଙ୍କୁ ବ୍ରୁଡ଼ିଂ ମଧ୍ୟ କରବାର୍ ନାଇଁ ପଡ଼ବାର୍ କି କିଛି ଭ୍ୟାକ୍ସିନ୍ ଦେବାର୍ ନାଇଁ ପଡ଼ବାର୍। ତାର୍ ମା ସାଙ୍ଗେ ରହୁଛନ୍ ଆଉ ଚରି କରି ରହୁଛନ୍, ଦେଖିପାରୁଥିବେ। ତ ବର୍ତ୍ତମାନ ତ ସୋନାଲି ବ୍ରିଡ଼ଟା ବହୁତ ଚାଲୁଛି ମାର୍କେଟରେ। ବାକି ସୋନାଲି ବ୍ରିଡ଼ ବି ଆଜ୍ଞା ମାନେ ଦେଶୀ ବ୍ରିଡ଼କେ କ୍ରସ୍ କରି ବନା ହେଇଛେ। ଆଉ ସୋନାଲି ବ୍ରିଡ଼ର ମିଟ୍ ଏତେ ଟେଷ୍ଟ ନାଇଁନ, ଦେଶୀ ଭଳିଆ ଏନ୍ତା ଟେଷ୍ଟ ଅଛି ମିଟ୍ଟା। ଆଉ ଦେଶୀ ବ୍ରିଡ଼ଟା ଆଜ୍ଞା ମାନେ ବରଷକ ହାରାହାରି ମାନେ 160ରୁ 200ଟା ଭିତରେ ମାନେ ଅଣ୍ଡା ଦେସନ୍, ଯଦି ଭଲ୍ ଆପଣମାନେ ସପ୍ଲିମେଣ୍ଟ ଟିକେ ଦେବେ, ମଲ୍ଟିଭିଟାମିନ୍, କ୍ୟାଲସିୟମ୍ ଦେବେ ତ। ଆଉ ମାନେ ନିଜର ଅଣ୍ଡାରୁ ଏମାନେ ନିଜେ ଛୁଆ ହ୍ୟାଚିଂ କରସନ୍ ଆଉ ବହୁତ ବଢ଼ିଆ ଯତ୍ନ କରସନ୍। ତ ଗୋଟେ ଫ୍ୟାମିଲିରୁ ଆଜ୍ଞା ମାନେ ଆପଣମାନେ ଇଜିଲି 150ରୁ 200ଟା ଛୁଆ ବରଷକ ବାହାର କରିପାରିବେ। ତ ଆପଣମାନେ କୁକୁଡ଼ା ପାଳନ କରବା ଚାହୁଁଛନ୍ତି ତ ଆଜ୍ଞା ମାନେ ଆପଣମାନେ ଦେଶୀରୁ ଷ୍ଟାର୍ଟ କରିପାରିବେ, ଯେନ୍ଟାକି 10ଟା ଫିମେଲ୍ ଆଉ ଦୁଇଟା ଗଞ୍ଜାରୁ ଆପଣମାନେ ଷ୍ଟାର୍ଟ କରିପାରିବେ ଆଉ ଚିକ୍ସ ବାହାର କରିପାରିବେ। ମାର୍କେଟରେ ଚିକ୍ସର ଡିମାଣ୍ଡ ମଧ୍ୟ ବହୁତ ବଢ଼ିଆ ଅଛି। ଡେ ୱାନ୍ର ଚିକ୍ସ ଆଜ୍ଞା ମାନେ 50-55 ଟଙ୍କାରେ ସେଲ୍ ହେଉଛି। ଆଉ ଯେତେବେଳେ ଏଡଲ୍ଟସ୍ ହେଇଯିବା, ତାର କିଲୋ 350, 450 ଯାଉଛି ମାର୍କେଟ ଆଉ ଲୋକେସନ୍ ଏରିଆ ଦେଖିକରି। ତ ଆମର ଯେନ୍ ବି ଭାଇ ଗୋଟେ କରବା ଚାହେଁବା ଦେଶୀ କୁକୁଡ଼ା ପାଳନ, ବହୁତ ବଢ଼ିଆ ଫ୍ୟୁଚର୍ ଆଗକେ ବହୁତ ବଢ଼ିଆ ଅଛି। ଆଉ ମାର୍କେଟିଂର କିଛି ପ୍ରୋବ୍ଲେମ୍ ନାଇଁ। ତାର ଏଗ୍ ହେଲା, ତାର ମିଟ୍ ହେଲା, ତାର ଚିକ୍ସ ସବୁର ଡିମାଣ୍ଡଟା ବହୁତ ବଢ଼ିଆ ଅଛି। ଘରେ ଆପଣଙ୍କର ଆସିକରି ଖାଉଟି ମାନେ ନେଇଯିବେ, ମାନେ ସେଲ୍ର କିଛି ଟେନସନ୍ ନାଇଁନ। ତ ଆପଣମାନେ ଚାହିଁଲେ ବାକି ବ୍ରିଡ଼ ଯେନ୍ କରୁଛନ୍, ଆରିଆର, କଡ଼କନାଥ, ବନରାଜା, ସେ ବ୍ରିଡ଼ ମାନେ ମଧ୍ୟ କରୁନ୍, ମୁଇଁ ମନା ନାଇଁ କରବାର୍। ବାକି ଆପଣ ଦେଶୀ ମଧ୍ୟ 5-10ଟାରୁ ଷ୍ଟାର୍ଟ କରି ଦେଖୁନ୍, ବହୁତ ବଢ଼ିଆ ବେନିଫିଟ୍ ଆପଣଙ୍କୁ ମିଲ୍ବା। ବାକି ଦେଶୀର ଗ୍ରୋଥ୍ ଟିକେ ସ୍ଲୋ ଆଜ୍ଞା ମାନେ, 4 ମାସ, 5 ମାସ, 6 ମାସ ହେଲେ ମାନେ ଏଡଲ୍ଟସ୍ ହଉଛନ୍। ସୋନାଲି ଏନ୍ତା 3 ମାସ, 3.5 ମାସ, ମାନେ 4 ମାସ ସେ ବଢ଼ି ଯାଉଛନ୍। ସୋନାଲି କାଣା ଆଜ୍ଞା ମାନେ ହାଇବ୍ରିଡ଼ ବ୍ରିଡ଼, ଜଲ୍ଦି ବଢ଼ି ଯାଉଛେ। କ୍ରସ୍ ବ୍ରିଡ଼ ଆରିଆର ସାଙ୍ଗେ କ୍ରସ୍ କରାହେଇଛେ, ସେଥିର୍ଲାଗି ସେ ଜଲ୍ଦି ବଢ଼ି ଯାଉଛନ୍। ଆଉ ଦେଶୀ ବ୍ରିଡ଼ଟା ତ ଦେଶୀ ଆଜ୍ଞା ମାନେ, ଯେତେ ବ୍ରିଡ଼ ଅଛନ୍ ଦେଶୀର ତଲେ। ତ ଆମର ଯେନ୍ ବି ଭାଇମାନେ କୁକୁଡ଼ା ଚାଷ କରୁଛନ୍, ବାକି ବ୍ରିଡ଼ ମାନେ ମଧ୍ୟ ଚାଷ କରୁନ୍ ଆଉ ଦେଶୀକି ମଧ୍ୟ ରଖୁନ୍, 5-10ଟାରୁ ଷ୍ଟାର୍ଟ କରି ଦେଖୁନ୍। ଆଜକା ଥିଲା ଗୋଟେ ଆଜ୍ଞା ମାନେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ତ ଆମର ଯେନ୍ ବି ଚାଷୀ ମାନେ, ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶା ଆମର ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ। ଆଉ ଆମର ଯେନ୍ ଭାଇମାନଙ୍କୁ କିଛି ବି ଚିକ୍ସର ଇନକ୍ୱାରି ଅଛି, ଦରକାର ଅଛି କିମ୍ବା ଫାର୍ମିଂ ଲାଇନ୍ରେ ଆସିବାର ଚାହୁଁଛନ୍, ଆପଣଙ୍କୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରି କରି ଡିଟେଲ୍ସରେ ବୁଝିପାରିବେ। Thank you.